ଲକ୍‌ଡାଉନ୍ କାରଣରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 10ରୁ ଅଧିକ ଦିବ୍ୟାଙ୍ଗ। ପାପୋଛ, ଧୂପକାଠି, ଫିନାଇଲ୍, ପେପର ପ୍ଲେଟ୍ ଆଦି ତିଆରି କରି ଏହି ଦୃଷ୍ଟିବାଧିତମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରିଆସୁଥିଲେ। ତେବେ ଲକ୍‌ଡାଉନ୍ କାରଣରୁ ସେମାନେ ହାତବାନ୍ଧି ବସିବା ସହ ସେମାନଙ୍କର ଉତ୍ପାଦିତ ସାମଗ୍ରୀଗୁଡ଼ିକୁ ବଜାରରେ ବିକ୍ରି କରିପାରୁନାହାନ୍ତି। ତମାଣ୍ଡୋ ଅଞ୍ଚଳରେ ରହୁଥିବା 10 ଜଣ ଦିବ୍ୟାଙ୍ଗଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଲକ୍‌ଡାଉନ୍ ସମୟ ହାତ ବାନ୍ଧି ଘରେ ବସିଛନ୍ତି ଦୃଷ୍ଟିବାଧିତ ପରିବାର। କିଛି ସାମଗ୍ରୀ ସେମାନେ ଉତ୍ପାଦନ କରି ସ୍ଥାନୀୟ ବଜାରରେ ବିକି ସେମାନେ ପେଟ ପୋଷୁଥିଲେ, କିନ୍ତୁ ଲକ୍‌ଡାଉନ୍ ହୋଇଥିବାରୁ ନା ସେମାନେ ତାଙ୍କର ଉତ୍ପାଦିତ ସାମଗ୍ରୀ ବଜାରକୁ ନେଇ ବିକି ପାରୁଛନ୍ତି, ନା ତାଙ୍କ ପେଟ ପୋଷି ପାରୁଛନ୍ତି। କ'ଣ କରନ୍ତି ତାଙ୍କ ଜୀବନଚର୍ଯ୍ୟା ଉପରେ ପଚାରି ବୁଝିବା। ଆପଣ ନାଁ ଟିକେ କହିବେ, ସବୁ କ'ଣ କରନ୍ତି ଆପଣ କହିବେ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଦିବାକର ପଲେଇ, ଟମାଣ୍ଡୋ ସାଇ ଚାରିଟି ଫାଉଣ୍ଡେସନର ଜଣେ ସଦସ୍ୟ। ଆମେ ଏଇଠି ପାପୋଛ, ଫିନାଇଲ୍, ଧୂପକାଠି ଆଉ ପେପର ପ୍ଲେଟ୍ ଏସବୁ ତିଆରି କରୁ। ଏଇ ତିଆରି କରିକି ଏକୁ ସବୁ ନେଇ ମାର୍କେଟରେ ବିକ୍ରି କରୁ। ଏବେ ଲକ୍‌ଡାଉନ୍ ସମୟ, ଆମେ ଏ ଜିନିଷକୁ କେଉଁଠି ବିକି ପାରୁନୁ, ଆମର ହାତ ବାନ୍ଧି ବସିଛୁ।
ଆମର ଏଠାରେ ଫିନାଇଲ୍, ପାପୋଛ, ଧୂପ ଆଉ ପେପର ପ୍ଲେଟ୍ ଏସବୁ ବିଭିନ୍ନ ପ୍ରକାର ବଡ଼ି ପାମ୍ପଡ଼ ମଧ୍ୟ ଆମେ କରୁ। ହେଲେ ଏଇ ଜିନିଷ ନେଇ ଆମେ ବଜାରରେ ବିକୁ। ବଜାରରେ ବିକିବା ସମୟରେ ଆଜି ଯେ ଆମେ ଏମିତି ହେଇଛି, ଅସୁବିଧା ହେଇଛି, ଯାହା ଗାଡ଼ି ମଟର ଆମେ କୁଆଡ଼େ ଯାଇପାରୁନୁ, ବିକ୍ରି ବଟା କରିପାରୁନୁ।
ଯେଉଁ ଲକ୍‌ଡାଉନ୍ ହେଇଛି, ତେଣୁକରି ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଉ ଆମକୁ କିଛି ଗୋଟେ ଜିନିଷ ଆକାରରେ ହେଲ୍ପ କରାଗଲେ ଆମର ଅନୁଷ୍ଠାନଟି ଡେଭଲପ୍ ହେବା ପାଇଁ ଆମେ ଚାହୁଁଛୁ।
ଦେଖିପାରୁଥିବେ, ଏଇ ଯେଉଁ ହେଉଛନ୍ତି ସମସ୍ତେ ଦୃଷ୍ଟିବାଧିତ ଲୋକେ ଏବଂ ଏମାନେ ଏଠି ରହି ତାଙ୍କର ପେଟ ପୋଷନ୍ତି ଏବଂ କିଛି କାମ କରି ମଧ୍ୟ ରୁହନ୍ତି, କିନ୍ତୁ ଲକ୍‌ଡାଉନ୍ ତାଙ୍କ ସମୟ ଦୁଃଖ ଆଣିଦେଇଛି। ଭାରତ ବିକାଶ ପରିଷଦ ତାଙ୍କ ଏହି ସମୟରେ ସହଜରେ ହାତ ବଢ଼ିଛି। ଭାରତ ବିକାଶ ପରିଷଦର ଅଛନ୍ତି କର୍ମକର୍ତ୍ତା, କ'ଣ କହିବେ ଆପଣ, କ'ଣ ସବୁ ଆଜି ଦେଇଛନ୍ତି ଏଇ ଦୃଷ୍ଟିବାଧିତ ଲୋକଙ୍କୁ?
ଆମେ ମାର୍ଚ୍ଚ 30 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ 30 ଦିନ ଧରି ଏ କାର୍ଯ୍ୟକ୍ରମ କରିଆସୁଛୁ। ଆମ ବିଭିନ୍ନ ଜାଗାରେ ଦୃଷ୍ଟିବାଧିତ, ଭିନ୍ନକ୍ଷମ, କିନ୍ନର, ସଫାଇ କର୍ମଚାରୀ ଏମାନଙ୍କୁ ଆମେ ଏବଂ ଲକ୍‌ଡାଉନ୍ ହେଇଥିବା ଶ୍ରମିକମାନଙ୍କୁ ଆମେ ଦେଇ ଚାଲିଛୁ।
ଲକ୍‌ଡାଉନ୍ ସମୟରେ ଯେଉଁମାନେ କାମ କରି ଚଳିପାରନ୍ତି, କିନ୍ତୁ ଗାଡ଼ି ନା ଚାଲୁଛି ଗାଡ଼ି ମିଟର, ନା ତାଙ୍କର ଉତ୍ପାଦକ ସାମଗ୍ରୀ ସେମାନେ ହାଟ ବଜାରକୁ ନେଇ ବିକି ପାରୁଛନ୍ତି, ନା ଦୁଇ ପଇସା ସେମାନେ ଇନକମ୍ କରିପାରୁଛନ୍ତି। କିନ୍ତୁ ଏହି ସମୟରେ ମଧ୍ୟ ଏହି ଦୃଷ୍ଟିବାଧିତ ପରିବାରକୁ ମଧ୍ୟ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ଯୋଗାଇ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।